ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେ କିଛି ନା କିଛି ସ୍ପେଶାଲ୍ ବ୍ଲଗ୍ ହେଉଥାଏ। କିଛି ଦିନ ହେବ କିଛି ଭଲ ବ୍ଲଗ୍ ମୁଁ ବନେଇ ପାରୁନଥିଲି, କାରଣ ବହୁତ ଟେନସନ୍ରେ ଥିଲି। ତ ନାଇଁ, ମୁଁ ମାଇଣ୍ଡ ମେକଅପ୍ କରିଛି। ଟେନସନ୍ରେ ଥିଲେ ବି ତା ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ର ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରିବି। ତ ଆପଣ ବ୍ଲଗ୍ଟିକୁ ନିଶ୍ଚିନ୍ତ ଶେଷ ଭାବରେ ଦେଖନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ସାଙ୍ଗମାନେ, ଆଜି ଗୋଟେ କଥା ଶୁଣନ୍ତୁ। ଗୁଡୁଲୁ କାଲି ରାତି ଯାକ ଶୋଇନି, ତାକୁ ନିଦ ହେଇନି, କାହିଁକିନା କାଲି ରାତିରେ ଆମେ ପ୍ଲାନିଂ କରିଥିଲୁ ଯେ ସଣ୍ଡେ ଅଛି, ଆମେ କିଣିବା ପାଇଁକା ଯିବୁ, ଟିକେ ଡ୍ରେସ୍ କିଣା ହେବ ଆଜି। ଗୁଡୁଲର ଟିକେ କିଣାକିଣି ହେବ ଡ୍ରେସ୍, କାହିଁକିନା ସରସ୍ୱତୀ ପୂଜାରେ ତା ପାଇଁ ସେମିତି ଗୋଟେ ଗଞ୍ଜି ନେଟ୍ରୁ ମଗେଇ ଚଳେଇ ଦେଇଥିଲି। ଆଉ ତାକୁ ରାତି ଯାକ କାଲି ନିଦ ହେଇନି, ମାନେ କେମିତି ରାତି ପାଇବ ମୁଁ ଡ୍ରେସ୍ କିଣିବାକୁ ଯିବି। ନିଦ ହେଲାନି ରାତି ଯାକ। ସକାଳେ ଉଠିକି କହୁଛି କ'ଣ?
ନିଦ ହେଲାନି, ଖୁସିରେ ନିଦ ହେଲାନି ଟୋଟାଲି।
ତା ଡ୍ରେସ୍ କିଣା ହେବ ବୋଲି ତାକୁ ଖୁସିରେ ନିଦ ହେଲାନି। ତ ପିଲାବେଳେ ଏଇ ଜିନିଷଟା ସମସ୍ତଙ୍କର ଥାଏ, ଆପଣମାନଙ୍କର ବି ଥିଲା, ମୋର ବି ଥିଲା। କିଛି ଗୋଟେ ଧର ଶୁଣି ଦେଇଥିବା ରାତିରେ, ଏଇଟା କାଲି ତମ ପାଇଁ ହେବ, ତ ସତରେ ରାତିରେ ନିଦ ହୁଏନି। ମୋତେ ତ କୌଣସି ପର୍ବପର୍ବାଣୀ ପୂର୍ବ ଦିନ ବି ନିଦ ହୁଏନି ରାତିରେ, କେମିତି ସକାଳ ହେବ, ମୁଁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିବି। ତ ଏଇଟା ଗୋଟେ ଖୁସି ଥାଏ। ଆଉ ଏଇଠି ଗେଲୁନୁ ଆମର କ'ଣ କରୁଛି? ଗେଲୁନୁ, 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 ଟିକେ ହାଇ କରିଦେଲ।
ଗେମିଂ ଖେଳିବାରେ ଖେଳୁଛି।
ଗେଲୁନ ଟିକେ ହାଇ କରିଦେଲ। ଗେଲୁନ ଏବେ ବହୁତ ଦୁଷ୍ଟ ହେଉଛି, ଦୁଷ୍ଟ ମାନେ ସରିଗଲାଣି। ମୁଁ ପୁରା ରେଡ଼ି ହେଇଗଲିଣି। ନାକରେ ସିନ୍ଦୁର ପଡ଼ିଯାଇଛି। ମୁଁ ସବୁବେଳେ ସିନ୍ଦୁର ଲଗେଇଲେ ମୋ ନାକରେ ସିନ୍ଦୁର ପଡ଼ିଯାଏ। ନାକରେ ସିନ୍ଦୁର ପଡ଼ିଲେ ବି ଶୁଭ କହନ୍ତି, ଯାହା ହଉ। ଆଉ ଗେଲୁନ ଶୋଇପଡ଼ିଛି। ଗେଲୁନ ତ ରହିବ ତା ବଡ଼ ମାମା ଆଉ ମା ପାଖରେ। ମୁଁ କାମ ସାରି ସାରିଲିଣି। ଆଉ ଆଜି ଗୋଟେ ଦେଖନ୍ତୁ, ସବୁଦିନ ମୋ କାମ ସରିଯାଇଥାଏ, କିନ୍ତୁ ଆଜି ପତିବାବୁଙ୍କ କାମ ସରିନି। ତ ଆଜି କ'ଣ ପତିବାବୁ ମୋତେ ସବୁବେଳେ କହନ୍ତି କେତେ କଥା, ତ ମୁଁ କ'ଣ କହିବି? ତମେ କ'ଣ ଲିପଷ୍ଟିକ୍ ଲଗାଉଛ ନା ଆଇବ୍ରୋ ଲଗାଉଛ ନା I liner ଲଗାଉଛ ନା କାଜଲ ଲଗାଉଛ?
ମୁଁ ଟିକେ ଫେସିଆଲ।
ମୋର ଯଦି ନ ସରିଥାନ୍ତା, ମୋତେ କେତେ କଥା ଶୁଣିବ। ନିଜର କାମ ସରିନି ହେଲା, ଆଉ ମୋର ନ ସରିଥିଲେ ମୋର 14 ପୁରୁଷ ଉଗାଳି ଦେଇଥାନ୍ତେ। ନିଜ କଥା ତ ଚଳିଯିବ। ଆଉ ଗୋଟେ ଦୁଃଖଦାୟକ ଘଟଣା ଆମ ଘରେ କାଲି ପରଦିନ ଘଟି ଯାଇଛି। ଆମ ପାରର ମୋବାଇଲଟା ଚୋରି ହେଇଯାଇଛି। ପାର ମୋବାଇଲଟା କୋଉଠି ଚୋରି ହେଲା?
ଖାଉଥିଲି କୁକିଜରେ, ସାଇଡରେ ଥୋଇକି କିଏ ଗୋଟେ ଚୋରଟା ଶଳା ମୋ ଫୋନଟାକୁ ନେଇଗଲା।
ମତେ ଦୁଃଖ ଲାଗୁଛି, ଛୁଆଟାର ଫୋନ ଚୋରି ହେଇଗଲା।
ଫୋନଟା ମୋ ହାତରେ ଜମା ରହୁନାହିଁ ମାନେ।
ରୂପା, ସେଇଟା ବାପା ମାଙ୍କର ଗୋଟେ ଝିଅ, ତାର କ'ଣ ଅଭାବ ଅଛି? ଆଉ ମ୍ୟାଡ଼ାମ ଏଠି ବସ। ମ୍ୟାଡ଼ାମ ତ ଦିନକୁ ଦିନ ଛୁଆ ହେଇଯାଉଛନ୍ତି। କେମିତି ଟିପା ଟିପ୍ କ୍ଲିପ୍ ମୁଣ୍ଡରେ ମରା ହେଇଛି ଦେଖ।
ଚୁଟି ଗଳି ପଡୁଛି, ମୁହଁରେ ପଡୁଛି ବୋଲି ମାରିଦେଇଛି।
ମୁହଁରେ ଗଳି ପଡୁଛି।
କାଟି ଦେଇଛି ମାଇକୁ, କଣ ଆଗ ଦିଟା ଛଡା ହେଇଛି।
କଣ ଏବେ ଆଜିକାଲିକା ଷ୍ଟାଇଲ।
ଚୁଟିଟା ସାମ୍ପୁ କଲେ ଏଟା ଖାଲି ମୁହଁରେ ପଡୁଛି, ସେଥିପାଇଁ।
ସେଇ ବା କଷ୍ଟ, ମୁଁ ସେଇଥିପାଇଁ ଜମା କାଟେନି। ମୁଁ ଦେଖ କାଟିନି, ମୋର ଆଗ ଚୁଟି ଛିଡି ଯାଇଛି। ଆଗ ଚୁଟି ଛିଡି ଯାଇନି କି ମୋର ପାଇଁ ଏମିତି ହିପି କଟ୍ ଭଳିଆ ପଡୁଛି ମତେ ସେଦିନ। ଆଉ ବୋଉ ଆମର ଏଠି ବସିଛନ୍ତି, ଗୁଡୁଲୁ ଠିଆ ହେଇଛି। ମୁଁ ବୁଲିବା ଯାଅ, ମୋର ଏଇନା ଗୋଟେ ଗୋତ୍ର ଫିଟିଛି ରେ, ଖାଲି ବୁଲିବା ପାଳି।
କଣ ଖାଇବ?
କଣ ଆଜି ରବିବାରଟା ଅଛି, ଗୋଟେ କଣ କରିକି ଦବ।
କଣ ଟଣା ଟାଣି ନା କଣ ମାଛ? ଅରୁଆ ଡାଲମା।
ଅରୁଆ ଡାଲମା, ଅରୁଆ ଡାଲମା ମୁଁ ଖାଏନି।
ନ ଖାଅ, ଆଉ ଯାଉଛୁ କଣ ନେଇକି ଆସିବ ଭଲ ମନ୍ଦ।
ଆଁ?
ଆଜି ଗୋଟେ ମୋର ପୁଣି ମଙ୍ଗନ।
ମଙ୍ଗନ।
କାଲି ଆଉ ସେଇଥିପାଇଁ ହଳଦିଆ ଶାଢୀ, ଆଲୋ ଆଲୋ, ସେଇଥିପାଇଁ ହଳଦିଆ ଶାଢୀ ପିନ୍ଧି ଦେଇଛନ୍ତି। ଏଇଲୋ ଇଲୋ, କଥା ଯାଇ ସେଠି ଆଉ।
ମଙ୍ଗନ, ମୋ ପାଇଁ ଯୋଉ ଫୁଲରେ ଏମିତିଆ ସବୁ ଆଣିବ।
ବର୍ଷକୁ 12 ଥର ମଙ୍ଗନ ଆର। 12 ଥର।
12 ଥର କାହିଁ, ଦରକାର ପଡିବ ତ 15 ଥର। ଆଉ ତମେ କଣ ଖାଇବ କୁହ, ରୁଟି ନା ଭାତ କଣ?
ମୋର ରୁଟି, ମୁଁ ଭାତ ଖାଇବି।
ରୁଟି।
ଆଜି ଅରୁଆ ଡାଲମା।
ଆଜି ସାଧା, ଆଜି ସଂକ୍ରାନ୍ତି।
ଆରେ ରବିବାର ସଂକ୍ରାନ୍ତି ପଡୁଛି।
ରବିବାର ସଂକ୍ରାନ୍ତି ଗୋଟେ ଢଗ ନାହିଁ କଣ? ଯିଏ ଆଉ କଥା, ମୋ କଥାଟା ଶୁଣ, ଯିଏ କ୍ୟାଲେଣ୍ଡର ଲେଖିଥିଲା ସେ କୋଉ କଳା ଲେଖିଥିଲା ରବିବାର ସଂକ୍ରାନ୍ତି? ପକେଇବା କଥା ସୋମବାର ଗୁରୁ ନା ରୂପା? ଆଉ ଗୋଟେ ଆଇଁଷ ବାରଟା ମାଡ଼ ଖାଇଗଲା।
ଏତେ କାଁ।
ପହଞ୍ଚିଗଲୁଣି ଡ୍ରେସ୍ ଦୋକାନରେ। ତ ଏବେ ଯିବୁ, ଡ୍ରେସ୍ ଟିକେ କିଣାକିଣି କରିବାର ଅଛି, ଆଗକୁ ମ୍ୟାରେଜ୍ ଅଛି। ବର୍ତ୍ତମାନ ଆମର ସବୁ ଡ୍ରେସ୍ ଦେଖା ଚାଲିଛି। ହଁ, ଦେଖାନ୍ତୁ। ଆମେ ଏବେ ଯାଉଛୁ, ଏଠି ଆମର ପସନ୍ଦ ହେଲାନି କିଛି, ତ ଆଙ୍କର ଆଉ ଗୋଟେ ଦୋକାନ ଅଛି ଅଲଗା ଜାଗାରେ, ମାନେ ଏ ପାଖାପାଖି ସିଫ୍ଟ ହେଇଯାଇଛି, ତ ସେଇଠିକି ଯାଉଛୁ ଦେଖିବା ପାଇଁକା।
ଆଗକୁ ମୋ ଭାଇ ବାହାଘର ଅଛି, ତ ସେଥିଲାଗି ଟିକେ ମାର୍କେଟିଂ ଚାଲିଛି। ତ ଯେହେତୁ ମୋ ଭାଇର ମୁଁ ବଡ଼ ଭଉଣୀ, ତ ମୋତେ ସବୁ କରିବାକୁ ପଡ଼ୁଛି। ମା ତ ନାହାନ୍ତି, ଆଉ ବାପାଙ୍କୁ ତ କିଛି ମାର୍କେଟିଂ ଏତେ ବି କରି ଆସେନି। ତ ଆମେ ଅଲରେଡ଼ି ଏବେ ଦୋକାନରେ ପହଞ୍ଚିଗଲୁ। ଆଗରୁ ତାଙ୍କର ଗୋଟେ ସେପଟେ ଛୋଟ ଦୋକାନଟେ ଥିଲା, ତ ଏଇଟାକୁ ସେଇଠି ବଡ଼ ଦୋକାନ କରିଦେଇଛନ୍ତି। ଏଇଟା ଲିଙ୍କ ରୋଡ଼ରେ ଅଛି, ଅଭିନବ ଗାର୍ମେଣ୍ଟ। ଆଉ ଏଠି ସବୁ ଭଲ ଭଲ ଜିନିଷ ଆଭେଲେବଲ୍ ଅଛି। ପ୍ରାୟ ଜିନିଷ ବି ମୁଁ ଏଠୁ ନିଏ ବଡ଼ର, କାହିଁକିନା ମୋ ପୁଅ ଟିକେ ହେଲ୍ଦି ଅଛି ନା, ତା ଡ୍ରେସ୍ ମିଳିବା ବହୁତ କଷ୍ଟ ହୁଏ। ତେଣୁକରି ଦେଖିକି ମୋତେ ଯିବାକୁ ପଡ଼େ। ସାନର ତ ସବୁଠି ମିଳିଯାଉଛି, କିନ୍ତୁ ବଡ଼ର ମିଳିବା ପାଇଁ ବହୁତ କଷ୍ଟ ହେଉଛି। ଏମିତି ଗୁଡୁଲର ଆଉ ତାଙ୍କର ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିବା ପାଇଁ, ଦେଖିବା ପାଇଁକା। ମୋ ଭାଇକି ଅପେକ୍ଷା କରିଛି, ମୋ ଭାଇ ଏଠିକି ଆସିବ, ତ ତା ପାଇଁ ବି ଗୋଟେ ସେରୱାନୀ କିଣିବାର ଅଛି ମ୍ୟାରେଜ୍ ପାଇଁକା। ଆଉ ଏତେବେଳେ ଯାଏଁ ସେ ଆସିନି, ମୁଁ ତାକୁ ୱେଟ୍ କରିଛି। ଫାଇନାଲି ମୋ ଭାଇ ଆସିକି ପହଞ୍ଚିଗଲା। ତ ଏବେ ଆମେ ଯିବୁ ଟିକେ କିଣାକିଣି କରିବୁ। ତ ଆ ପାଇଁ ଗୋଟେ ସେରୱାନୀ ଦେଖିବ। ଏଠି ଅଲରେଡ଼ି ପିନ୍ଧି ସାରିଛି, ତ ଖାଲି ତାର ଏମିତି ବଢ଼ିଆ ଲାଗୁଛି। ଆଚ୍ଛା, ତୁ ବ୍ୟାଗଟା କାହିଁ ନେଇକି ଆଇଛୁ? ଆଚ୍ଛା, ର ଡାଡି ଆସନ୍ତୁ ଟିକେ।
ଡାଡି ଆସନ୍ତୁ।
ସୌମ୍ୟ ଭାଇ ବି ଆସି ପହଞ୍ଚିଗଲେ। ସୌମ୍ୟ ବିନା ଆମର ମାର୍କେଟିଂ ହେଇପାରିବନି। ଯାହା ବି କିଛି କିଣା ହଉ, ସୌମ୍ୟ ନିହାତି ଦରକାର। ବହୁତ ସାରା ସେରୱାନୀ ଅଛି, ଚାଲିଛି ଦେଖା ଦେଖି। ତ ଭାଇ ଆମର ଗଲା ପିନ୍ଧିବା ପାଇଁକା, କାହିଁକିନା ଭାଇ ଟିକେ ନିଜେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କଲେ ତ ବେଟର୍ ଲାଗିବ। ଭାଇକି ଏଠି ମିଶିକି ବ୍ଲେମ୍ କରୁଛନ୍ତି। ପତିବାବୁ କହୁଛନ୍ତି ଗୋରା ଟୋକାଟା, ତାକୁ ସେମିତିଆ କଲର୍ ଦେଖା। ନିଜେ ଟିକେ ସଫା ଚମ ପାଇଯାଇଛନ୍ତି ବୋଲି ଗର୍ବ କରୁଛ ନା କ'ଣ? ଆଉ ମୋ ଭାଇ ଗୋରା ନୁହଁ, ସେ ସେମିତି ଖରାରେ ବୁଲି କଳା ହେଇଯାଇଛି ନା। ଆଉ ସେମିତି କହିବନି ପୁଣି। ଜଗନ୍ନାଥ ପୁଣି କଳା ନା ନାଇଁ? ଜଗନ୍ନାଥ ପ୍ରଭୁ ବି କଳା। ନାଇଁ, ସେଇଟା ଭଲ ଦେଖାଯିବ। ଶଳା ଭାଇଙ୍କର ତଟା ମଜା ଚାଲିଛି।
ଆମେ ଗେଲୁନ ପାଇଁ କିଣୁଛୁ। ଦୋକାନକୁ ଆସିବା ମାନେ ଗେଲୁନ ପାଇଁ ନ କିଣା ମମି ମନ ବୁଝିବନି।
ମୋର କିଣା ହବ, କିଣା ହବନି? ତା ମାମୁଁ ବାହାଘର, ଗେଲୁନ ପାଇଁ କିଣା ହବନି?
ତାର ତ ଦିଦିଟା ପଞ୍ଜାବ ଥୁଆ ହେଇଛି, ପୁଣି ଆହୁରି ପଞ୍ଜାବ କିଣୁଛୁ।
ନା ମ, ତା ପାଇଁ କେପି ଏଇଟା ଛୋଟ ହବନି ତ ତାକୁ?
ପିଲା କହୁଛନ୍ତି।
ବର୍ଷେ।
ସବୁଟା ବଡ଼ ସାଇଜ୍, 2 ନମ୍ବର ମେକଅପ୍ ଦିଅନ୍ତି।
ଦୋକାନ ଯୋଉ ଦୋକାନ ଆସିବ, ଗେଲୁନ ପାଇଁ କିଣା ହବ।
ତମେ 1 ନମ୍ବର ଲାଗିବା କଥା, 2 ନମ୍ବର ଆମେ।
ଫାଇନାଲି କିଣା ହେଇଗଲା ଗୁଡୁଲର ସେରୱାନୀ ଆଉ ମୋ ଭାଇ ପାଇଁ ବି ସେରୱାନୀ। ସେମାନେ ଏବେ ଯାଇଛନ୍ତି ସ୍ୟାଣ୍ଡେଲ, ମାନେ ବାହା ଚପଲ କିଣିବା ପାଇଁ ସେପଟ ଦୋକାନକୁ। ତ ଆମେ ଏବେ ବାହାରୁଛୁ ଗୁଡୁଲର ମୋର। ଗୁଡୁଲ, ଏଇଠି ରହିବ ନା? ଏଇଠି ରହିବ। ତ ଆମେ ଏବେ ଯାଉଛୁ ସେପଟ ଦୋକାନ। ଆମେ ଆସି ଜୁଏଲାରୀରେ ପହଞ୍ଚି ସାରିଛୁ। ତ ଗୋଟେ ଜୁଏଲାରୀ ଯାହା ବି ହେଲେ, ଯେହେତୁ ମୁଁ ବଡ଼ ନଣନ୍ଦ ଅଛି, ତ ମୋତେ ଗିଫ୍ଟ କରିବାକୁ ପଡ଼ିବ। ଆଉ ମାଇଣ୍ଡ ମେକଅପ୍ କରିଛି କାନରଟେ ଦେବି ବୋଲି। ଆଉ ଦେଖୁଛି, ବହୁତ ସାରା କାନର ଦେଖି ସାରିଲିଣି, କିନ୍ତୁ କିଛି ପସନ୍ଦ ହେଇନି। ତ ଏଥର କାନର ମଙ୍ଗଳସୂତ୍ର ଭିତରେ ଫସିଯାଇଛି, କେଉଁଟା ଦେବି ଫାଇନାଲ୍ ବି କରିପାରୁନି। ତ ବଡ଼ ନଣନ୍ଦ ମାନେ ଭଲ ଜିନିଷଟା ଦେବାକୁ ପଡ଼ିବ। ଭଲ ଜିନିଷଟା ଦେଲେ ବି ଗୋଟେ ନଣନ୍ଦର ଟେକ ରହିବ। ଦେଖାଯାଉ କ'ଣ ଫାଇନାଲ୍ ହେଉଛି, କ'ଣ ହେଉଛି। ଭାଇ ଆମର ଏଠି ବ୍ରାସଲେଟ୍ ଦେଖୁଛନ୍ତି। କ'ଣ ବ୍ରାସଲେଟ୍ କିଣିବ ନା କ'ଣ? ହଁ, ଆଉ ଏଠି ବହୁତ ସାରା କାନର ଅଛି, କିଛି ମାଇଣ୍ଡ ମେକଅପ୍ ହେଇନି, ସବୁ ଦେଖୁଛି। ଆଉ ଏଠି ବହୁତ ସାରା ଶଙ୍ଖା ଅଛି। ଶଙ୍ଖା ତ ନବିନି, କାହିଁକିନା ଶଙ୍ଖା ତ ବହୁତ କମ୍ ରେଞ୍ଜରେ ହେଇଯିବ।
ସେଇଟା ଯୋଉ ଥିଲା ସେଇଟା।
ଆଉ ସେ କାନର ଟ୍ରେଟା ଦେଖାନ୍ତୁ ମଉସା। ଏଇଟା ଅଛି, ଆ ଭିତରେ କିଛି ମେକଅପ୍ କରିନି, ଦେଖିବି। ଆଉ ଏସବୁ ଅଛି ତ, ଯୋଉ ହଲମାର୍କ ଅଛି ତ? ତ ମୁଁ ହଲମାର୍କର ହିଁ ନେବି, କାହିଁକିନା ମୁଁ ବିନା ହଲମାର୍କର ନେବିନି। ବାବୁଙ୍କ ପାଇଁ ଆଉ ସୌମ୍ୟ ତ ବ୍ରାସଲେଟ୍ ନେବେ, ଅଲରେଡ଼ି ଫାଇନାଲ କରିସାରିଲେଣି ସେଇଟା। ପତିବାବୁଙ୍କ ପାଇଁ ମୁଁ କହୁଛି ଗୋଟେ ବ୍ରାସଲେଟ୍ ନେବି ବୋଲି, ପତିବାବୁ ମନା କରିଛନ୍ତି, ମୁଁ ନେବିନି, ଯଦି ପିନ୍ଧିବି ସୁନା, ରୂପା ପିନ୍ଧିବି ନାହିଁ। ଇଆଡ଼େ ସୁନା କଲେ କଣ ସବୁବେଳେ ପକେଇକି ଯିବା ଆସିବା କରିପାରିବ?
ଆଉ
ତ ଆମର ଯୋଉ ନିକଞ୍ଚନ ଏରିଆରେ ଆମ ଘର। ଖାଲି କାନର ଦେବି ବୋଲି ଫାଇନାଲ କଲି, ଆଉ କାନର ବି କିଣି ସାରିଲିଣି। ତ ଏଇ ଦୁଇଟା କାନର ଅଛି, 5 ଗ୍ରାମ ସମଥିଙ୍ଗ ଅଛି, 27,000 କେତେ ଟଙ୍କା ପଡ଼ିଲା, 27,800 ଟଙ୍କା, 27,800 ଟଙ୍କା ପଡ଼ିଲା। ଆଉ ଏଠି ପତିବାବୁ ଫୋନ୍ ପେ କରୁଛନ୍ତି। ଜୁଏଲାରୀ ସରିଲା, ଡ୍ରେସ୍ କିଣା ସରିଲା, ତ ଏବେ ଆମେ ଘରକୁ ଯାଉଛୁ। ଆଉ ସୌମ୍ୟ ଭାଇ ବି ଯିବେ। ସୌମ୍ୟ ଭାଇ ଘରେ ଆସି ପହଞ୍ଚିଗଲୁ। ବାପା, ଯୁଆଡ଼େ ଯିବ ଆସିଲେ ମାନେ ବହୁତ ଟାୟାର୍ଡ଼ ଲାଗିବ। ଆଉ ଗେଲୁନ ଆମର ଏଇଠି ବସିଛି ମୋତେ ଅପେକ୍ଷା କରିକି। ମୋ ଗେଲୁନ, ଏଇଟା ଗୋଟେ ପେଣ୍ଟିଂ ଆମେ ନେଇକି ଆସିଛୁ। ଗେଲୁନୁ, ଗେଲୁନୁ କାହିଁକି ମାମାକୁ ଖୋଜୁଥିଲା? ଗେଲୁନୁ ଖୋଜୁଥିଲା। ତ ମୁଁ ଯାଏ ଝାଡ଼ି ହେଇଯାଇକି ଡ୍ରେସଟା ଚେଞ୍ଜ କରିଦିଏ। ଭୋକ ବି ଲାଗିଲାଣି, ସଂକ୍ରାନ୍ତି ଥିଲା, କୋଉଠି କିଛି ବାହାରେ ଖାଇବିନି। ଆଉ ପୁଅକୁ କ'ଣ ସୌମ୍ୟ ନେଇକି ଖାଇବାକୁ ଦେଇଥିଲା ସିଙ୍ଗଡ଼ା ତରକାରୀ, ମୁଁ ତ କିଛି ଖାଇନି। ତ ଘରେ ତ ସମସ୍ତେ ଖାଇସାରିଥିଲେ ଆଉ ନାନୀ ଫାନି, ତ ଆମେ ଏବେ ଖାଇ ବସିଛୁ, ମୁଁ, ପତିବାବୁ, ପୁଅ। ଆଜି ଶୁଦ୍ଧ ଶାକାହାରୀ ଖାଦ୍ୟ, ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା, କାକୁଡ଼ି ସାଲାଡ଼। ଆଉ ପତିବାବୁ ରୁଟି ଖାଉଛନ୍ତି, କହିଦେଇ ଯାଇଥିଲେ ଭାଉଜକୁ, ଭାଉଜ ରୁଟି କରିଦେଇଛନ୍ତି। ତ ପତିବାବୁ, ଇଏ କ'ଣ ବାହା ହେବାକୁ ଯାଉଛ କାହାକୁ ନା ବାହାଘର ବାହା ହେବା କଥା ମନେ ପଡ଼ିଗଲା? ଲୋକ ଛାଞ୍ଚୁଣି ଧରି ଗୋଡେଇବେ, କହିବେ ଚୋର ଖଣ୍ଟ କୋଉଠୁ ପଳେଇ ଆସିଛି। ଏଇଟା ଆମର ବାହାଘର ଦିନ ଏଇଟା ପତିଆକୁ ପିନ୍ଧିକି ଯାଇଥିଲେ, ତ ବର୍ତ୍ତମାନ ଦେଖୁଛନ୍ତି ହଉଛି କି ନାହିଁ। ମାନେ ଫିଗର ତାହେଲେ ସେଇଆ ଅଛି ନା? ଫିଗର ମୋଟା ହେଇନି କି ଝଡ଼ିନି? ମୁଁ ଟିକେ ମୋଟା ହେଇଯାଇଛି, ଯାହା ଥିଲା ସେଇଆ ଅଛି ଫିଗର ପତିବାବୁଙ୍କର। ଏମିତି ପଳେଇବ, ବଢିଆ ଲୋକ କହିବେ। ସଣ୍ଡେ ରହିଲେ ମାନେ ତମକୁ ନିଦ ନା? ହାଁ, ଅଫିସ ଗଲେ କେମିତି କଣ ହଉଛି?
ଅଫିସ ଗଲେ ଘରେ ରହିଲେ ମାନେ ଟିକେ ଶୋଇବ।
କିଛି ନାହିଁ। ଓହୋ।
ନିଦ ବୋପା।
ଆଉ ଆମର ଏଠି ଗେଲୁନ ଠିଆ ହେଇଛି, ଏଠି ସେପଟେ ଖେଳୁଛନ୍ତି ପୁଅର ଝିଅର, ତାଙ୍କୁ ଦେଖୁଛି ଠିଆ ହେଇକି। ଆଜି କୋଉ ଡେ କହିଲ?
ଆଜି ଗୋଟେ ହଉଛି, ଆଜି ବା କିସ୍ ଡେ।
ତମ ମନେ ଅଛି? ମୁଁ ଭାବିଲି ତମେ ବାହାଘର ପରେ ଭୁଲି ଯାଇଛ ବୋଲି।
କାଲି ହଉଛି ଭାଲେଣ୍ଟାଇନ ଡେ।
ଯାହା ହଉ ମନେ ରଖିଛ, କାହିଁକିନା ବାହାଘର ପରେ ତ ଏଗୁଡ଼ା ସବୁ ମନେ ରହେ ନା ବାହାଘର।
ବାହାଘର ତ ପରେ ତ ବେଦି ମୁହଁ ପଡେ।
ବେଦି ମୁହଁ ପଡେ। ଆଉ ମୋ ପୁଅ, ମୋ ପୁଅ, ପୁଅ, ପୁଅ।
ଏଇଠି ବାନ୍ଧିଥିଲା।
ହଁ ବା, ଏବେ ସେଟା ବନ୍ଦ କରିଦିଅ।
ତମ ହସୁରୁ।
ବାହାଘର ପରେ କେବଳ ଗୋଟେ ଜିନିଷ ମନେ ରହେ, ସେ କ'ଣ କହିଲୁ? ଚା ଦେ, ମୋ ସାର୍ଟ ପ୍ୟାଣ୍ଟ ସଫା କରିଦେ, ମୋ ରୁମାଲ ଦେ, ମୋ ଟିଫିନ ଦେ, ମୋ ଖାଇବା ସଜାଡ଼ି ଦେ, ମୋ ମନି ପର୍ସ ଦେ, ଘର କେତେ ଖର୍ଚ୍ଚ ହେଲା ହିସାବ ଦେ, ଏଗୁଡ଼ା ମନେ ରହେ।
ମୋ ଢୋଲ ଦେ,
ଆଉ ସେଗୁଡ଼ା କିଏ ମନେ ରଖୁଛି କୋଉ ଦିନ କୋଉ ଡେ ହେଲା? ଗୋଟେ ପିଲା ଚାଲି ଯାଉ ଯାଉ ସେ ପଡୁଛି। ଆଜି ସକାଳେ ପିଣ୍ଡାରେ ପିଣ୍ଡାକୁ ଡିଆଁ ମାରୁଛି, ପଡ଼ିକି ସବୁ ଖଣ୍ଡିଆ ହେଇଯାଇଛି। ଆଣ୍ଠୁ, କୋଉ ଆଣ୍ଠୁ ଖଣ୍ଡିଆ ହେଇଛି?
ଦି ଆଣ୍ଠୁ ଖଣ୍ଡିଆ।
ପୁଅ ଗେଲୁନୁ ତଳେ, ତା ଉପରେ ଚଢିଯିବୁନି।
ଦି ଆଣ୍ଠୁ ଖଣ୍ଡିଆ।
ଦି ଆଣ୍ଠୁ ଖଣ୍ଡିଆ, ହାତ ଖଣ୍ଡିଆ, ଅଣ୍ଟା ଖଣ୍ଡିଆ, ତାର ଅଷ୍ଟାଙ୍ଗ ଶରୀର ମାଡ଼, ଚାରିଆଡ଼େ ଭଲିନି ସ୍ପ୍ରେ ହବ ତାର। ଇଆଡ଼େ ତାର କେୟାର ନ ନଉଛି, କହୁଛି ଆଉ ତୁ ଖାଲି ଗେଲୁନର କେୟାର ନଉଛୁ, ମୋ କେୟାର ନଉନୁ।
ହଁ, ସତ କଥା, ମୁଁ ପଡିଲିଣି, ସକାଳୁ ପଡିଲିଣି, ସ୍ପ୍ରେ ମାରୁଛୁ ଏତେ।
ସକାଳୁ ପଡିଲେ ତୁ ଜାଣି ଶୁଣି ଡିଆଁ ମାରି କାହିଁ ପଡୁଥିଲୁ?
ରାତି ମୁଁ ଜାଣି ଶୁଣି ଡିଆ ମାନେ ମୁଁ ଚାଲୁଥିଲି, ଗୋଡ ଛନ୍ଦୁରି ହେଇଗଲା।
ଛନ୍ଦୁରି ହେଇଗଲା, ଗୋଡ ଉପରେ ଥୋ ଆଣ୍ଠୁ।
କୋଉଠି ମାରୁଛୁ ରେ?
ଏ କମିଯିବ, କମିଯିବ।
ଖଣ୍ଡିଆ ପଡୁଛି।
ଦେଖା, ସେପଟ ଗୋଡ ଦେଖା। ନା, ଖଣ୍ଡିଆରେ ମାରୁନି, ତାର ଯୋଉଟା ମାଡ଼ ହେଇଯାଇଛି ସେଇଠି ମାରୁଛି। ଅଣ୍ଟା ବି ମାଡ଼ ହେଇଯାଇଛି। ଦେଖା।
ମୁଁ କାଲି ଅଣ୍ଟା ମାଡ଼।
ଆଉ ଦେଖା ଅଣ୍ଟା, ସେମିତି ରହ, ନଇଁ ଯା। ଶୀତ ଲାଗୁଛି। ସାରୁ ପତ୍ରରେ ଜୀବନ ମାନେ ଜମା ଚାଲାକ ଚତୁର ନୁହଁ।
ବେକ ସଜାଡ଼ି ଦଉଛ।
ସବୁବେଳେ ଚିନ୍ତା ଏଇଟା ବଡ ହେଲେ କେମିତି ଚଳିବ।
ମୋର ବେକ ସଜାଡ଼ି ଦଉଛ।
ଗେଲୁନ ପାଇଁ ଗେଲୁନ ପାଇଁକା ଯେତେ ଚିନ୍ତା ନ, ଗୁଡୁଲୁ ପାଇଁକା ମୋର ସେତେ ଚିନ୍ତା।
ନାଇଲେ ଟୋଟାଲ ଚିନ୍ତା ନାହିଁ।
ନାଇଁ, ଟୋଟାଲ ଚିନ୍ତା ନାହିଁ। ତୁ କଣ ଗୋଟେ ମା ମନ କଥା ବୁଝିପାରିବୁ? ତୁ କାଲି ସକାଳେ ଯେତେବେଳେ ବାପ ହବୁ ସେତେବେଳେ ଜାଣିବୁ। ତୋ ସ୍ତ୍ରୀ ମା ହବ, ତୁ ବାପ ହବୁ, ସେତେବେଳେ ଜାଣିବୁ। ଯା ସେଠି ଉଠୁ, ଗେଲୁନୁ ଆସି ଧଇଲାଣି ଗୋଡ଼କୁ। ମୋ ହାତ ଧୁଏ, ନହେଲେ ତା ଆଖିରେ ମାରିଦେବି, ଏନେ ପଡ଼ିବ, ସେ କାନ୍ଦିବ। ନା, ଏଇଟା ରଖିଦେ ସ୍ପ୍ରେଟା। କରିଦେଲୁ, ହାଇ କରିଦେଲୁ, ହାଇ ଗେଲୁନ ସ୍ମାଇଲିଂ ଜାଣିନେଲା ସୁଟିଂ ହଉଛି। ସେ ସୁଟିଂ ହେଲେ ଜାଣିପାରିବ। ହଁ, ଗେଲୁନର ଆଜି ମଜା ହେଇଯାଇଛି। ଗୁଡୁଲ ସବୁ ବହି ମେଲେ ଦେଇ ଯାଇଛି। ଗେଲୁନ ଚିରି, ଗେଲୁନ ସବୁ ବହି ଚିରି ଦେବୁ ଗେଲୁନୁ। ସେ ତାପରେ ଶୋଇପଡ଼ିବ, ଆଣ୍ଠେଇ ପଡ଼ିବ, ପାଠ ପଢ଼ିବ, ସବୁ କରିବ। ଏଠି ପେନ୍ ଦେଖିଥିଲା। ବିଷ୍ଣୁ କଣ ଗୁଡୁଲୁ ବହି ନେଇକି ସେ ତା ଉପରେ ଶୋଉଛି।
ବିଷ୍ଣୁ।
ବହି ସବୁ ନେଇଯା, ତାକୁ ପେଲେ ନା, ବହି ସବୁ ନେଇଯା।
ଦେବି ଗୋଟେ ଗାଲକୁ, ଏକାଥରେ ଗାଲ ଫାଟିଯିବ। ଦେ ମୋ ବହି ନେଇଗଲା ଏଲି ଗୋଟେ।
ଆମର ଆଜି ରାତିରେ ହେଇଛି ସରୁ ଚକଳି ଆଉ ମଟର ତରକାରୀ। ପତିଆକୁ ଖାଇସାରିଲେଣି, ମୁହଁ ଧୋଉଛନ୍ତି। ପତିଆକୁ ଆଜି କିସ୍ ଡେରେ କେଇଟା କିସ୍ କାହାକୁ ଦେଇଛ?
ଆଜି କଣ କିସ୍ ଡେ?
ଆଜି କିସ୍ ଡେ ଜାଣିନ?
କାଲି ବାକି କାଲି କାଲି କିସ୍ ଡେ?
ଏଟା କିଛି ଜାଣିନାହାନ୍ତି। ଆଜି କିସ୍ ଡେ, କାଲି ଭାଲେଣ୍ଟାଇନ ଡେ।
କାଲି ତାହେଲେ କଣ ହେଇଥିଲା?
କାଲି ହେଇଥିଲା ଚକୋଲେଟ ଡେ।
କାଲି ସବୁ ଷ୍ଟାଟସ ଦେଲେ କିସ୍ ଡେ ବୋଲି, ପ୍ରାଚୀ ଷ୍ଟାଟସ କାଲି।
ମୁଁ ଆଜି ତମକୁ ଏଇନା ଦେଖେଇଦେବି କି କିସ୍ ଡେ ବୋଲି?
କାଲି ସବୁ କିସ୍ ଡେ।
ଆଜି kiss day।
ହଗ ଥିଲା ବୋଲି
କାଲି ହଗ ଡେ ଥିଲା।
ପାଗଳ, ସେ ସବୁ ଭୁଲ ଭାଲ ଦଉଛନ୍ତି ମତେ।
କିଛି ଭୁଲ ମାନେ ମୁଁ ତମକୁ ସବୁ ଡେ ନେଟ ରେ ବାହାର କରି ଦେଖେଇଦେବି।
କାହିଁକି?
ଛାଡ଼, କିଛି ନାହିଁ।
ସେୟା ଚାର୍ଟରେ ଯାହା ଦେଖୁଛି ଫାଷ୍ଟ ଦେଇଦେବ ସେମାନେ ଆଗ ସେଟ୍ ଚାର୍ଟରେ ଦେଇଦଉ ତା ଦିନ।
କିଛି ନାହିଁ। ମୁଁ ତମକୁ ଦେଖେଇଦେବି ରୁହ। ଆଜି କିସ୍ ଡେ, କିସ୍ ଦେବା ପାଇଁ ସମୟ ବାକି ଅଛି, ରାତିରେ ଦେଇଦବ, ବ୍ୟସ୍ତ ହୁଅନି, ହେଲା?
ସେ କଥା ଇଏ କଥାଟା ପଚାର ମାନେ।
ତ ଆମର ଆଜି ସରୁ ଚକୁଳି କି ମଟର ତରକାରୀ ସମସ୍ତେ ଖାଇସାରିଲେଣି, କେବଳ ନାନୀଙ୍କର ମୋର ଖାଇନୁ, ଖାଇବୁ। କାହିଁ କିଛି ନାହିଁ, ସେ କଣ ଖରାପ କଥା ଅଛି? ଆଉ ପତିଆବୁ ଖାଇସାରିଲେଣି। ପତିଆବୁରୁ ତ ହରେକ ମାଲ ରୁଟି ମଟର ତରକାରୀ। ଆଉ ତାଙ୍କ ଇଞ୍ଜିନଟା ଗୋଟେ କି ଇଞ୍ଜିନ ଭଗବାନ ଦେଇଛନ୍ତି ତାଙ୍କୁ। ଆଉ ନାନୀ ଏଠି ପିଠା ଆମର କରୁଛନ୍ତି, କେତେ ଗୋଲ ଗୋଲ ପିଠା କରୁଛନ୍ତି। ମୁଁ ସରୁ ଚକୁଳି ଆକ୍ଚୁଆଲି ମୋର ଭଲ ହୁଏନି, ଜମା ତ ଉଠେନି ମୋର, ହବ ଯେ ବାଗ ପିଠା ହୁଏନି। ତ ସରୁ ଚକୁଳି ସେ ଟିକେ ଭଲ କରନ୍ତି। ରାତିରେ ପିଠା ମଟର ତରକାରୀ, ସଂକ୍ରାନ୍ତିରେ ଟିକେ ପିଠା ଖାଇଲେ ବହୁତ ଭଲ ଲାଗେ। ତ ଆଜି ମଙ୍ଗନ ନାନୀ ମେହେନ୍ଦି ଫେହେନ୍ଦି କିଛି ଲଗେଇନାହାନ୍ତି।
ଲଗେଇବା କଥା ନା, ଲଗେଇଲୁନି ତୁ? କାଇଁ କଣ ପଶିଥିଲି କି ରବିବାର ବେଲି ତ।
ମାନେ ଦେଖ, ମୁଁ ଲଗେଇ ଦେଇଥାନ୍ତି ତାଙ୍କୁ ମେହେନ୍ଦି, କାହିଁକି ମେହେନ୍ଦି ଫ୍ରିଜରେ ଥିଲା, ନିଜେ ନେଇକି ଏମିତି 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 ଲଗେଇ ଦେଇଥାନ୍ତି। ଛାଡ଼, ଆଗକୁ।
ଫ୍ରିଜରେ କାଇଁ, ମୋ ପାଖରେ ବା ରଖିଛି।
ଅଛି, ଆଉ ଲଗଉନୁ? ଲଗେଇବନି? ଇଚ୍ଛା ନାହିଁ। ସେ ଲଗେଇବେନି। ସେ ଆଗକୁ ଆଗକୁ ବାହାଘର ଅଛି, ବାହାଘର ଟାଇମ।
ଆଜି ଲଗେଇବି, କାଲିକି ବାସନ ମାଜିକି ଛାଡ଼ିଦେବ। ଆଗକୁ ବାହାଘର ଲଗେଇବାନି।
ଲଗେଇବନି? ରହିଲା କେମିତି ଲଗେଇବନି? ହଉ।